ପୂଜା ବଜାରରେ ବର୍ଦ୍ଧିତ ଦର ଚିନ୍ତା ବଢ଼ାଇ ଦେଇଛି। ଘରେ କୁଣିଆ ଭର୍ତ୍ତି ହୋଇଥିବା ବେଳେ ପକେଟକୁ ବାଧୁଛି ଦରଦାମ। ପୂଜା ପାର୍ବଣ ସମୟରେ ବନ୍ଧୁବାନ୍ଧବଙ୍କ ଗହଳି ଜମେ, ଭୋଜି ଭାତର ଆସର ଜମେ। ଆଉ ଏତିକି ବେଳେ ଯଦି ପିଆଜ ଦର ଦୁଇଗୁଣା ହେବାରୁ ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ସପ୍ତାହେ ପୂର୍ବରୁ କେଜି ପ୍ରତି 30 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଆଜି 60 ଟଙ୍କାରେ ପହଞ୍ଚିଛି। ଅନୁଗୁଳ ରବିବାର ହାଟରେ 60 ଟଙ୍କାରେ ପିଆଜ ବିକ୍ରି ହେଉଛି। ଯେଉଁ ଗ୍ରାହକ ଆଗରୁ 5 କିଲୋ ପିଆଜ କିଣୁଥିଲେ, ଏବେ ସେମାନେ କିଲେ ଅଧ କିଲେ କିଣୁଛନ୍ତି। ଫଳରେ ଯେଉଁ ବ୍ୟବସାୟୀ ହାଟ ପାଳିରେ 5 ବସ୍ତା ପିଆଜ ବିକ୍ରି କରୁଥିଲେ, ସେମାନେ ଏବେ ଅଧ ବସ୍ତା ବିକ୍ରି କରିପାରୁନଥିବା ଅଭିଯୋଗ କରିଛନ୍ତି।
ପୂଜା ବଜାରରେ କନ୍ଦାଉଛି ପିଆଜର ଦର। ଗୋଟିଏ ସପ୍ତାହ ପୂର୍ବରୁ ପିଆଜର କିଲୋ ପିଛା ଦର ଥିଲା 25ରୁ 30 ଟଙ୍କା, କିନ୍ତୁ ବର୍ତ୍ତମାନ 60 ଟଙ୍କାରେ ପହଞ୍ଚିଛି ପିଆଜର ଦର। ତେବେ ନିଶ୍ଚିତ ଭାବରେ କହିପାରିବା, ଯେଉଁ ଅନୁଗୁଳରେ ଲକ୍ଷ୍ମୀ ପୂଜା ରହିଛି, ବିଭିନ୍ନ ଜାଗାରେ ପିଆଜର ଚାହିଦା ମଧ୍ୟ ବଢ଼ିଛି, କିନ୍ତୁ ଏହି ସମୟରେ ପିଆଜର ଦର ବଢ଼ିବାକୁ ନେଇ ସାଧାରଣ ଲୋକମାନଙ୍କରେ ଅସନ୍ତୋଷ ଦେଖାଯାଇଛି। ତେବେ ଆମେ ଆଜି ଆସି ପହଞ୍ଚିଛୁ ଅନୁଗୁଳର ଯେଉଁ ରବିବାର ହାଟରେ, କିଭଳି ରହିଛି ପିଆଜର ଦର, ଏହାକୁ ନେଇକି ଲୋକଙ୍କ ମନରେ କ'ଣ ଧାରଣା ରହୁଛି, ଏନେଇ ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁ ପିଆଜ ଦର ଥିଲା ବର୍ତ୍ତମାନ କେତେ ଟଙ୍କା ଅଛି, ପୂର୍ବରୁ କେତେ ଟଙ୍କା ଥିଲା?
ଆମର ରବିବାର ଆର ରବିବାର ବିକ୍ରି ହେଉଥିଲା 30 ଟଙ୍କା, 35 ଟଙ୍କା, ଆଜି 60 ଟଙ୍କା କେଜି। ମାନେ ଯିଏ କେଜିରେ ନେଉଥିଲା ସେ ଆଜି 250ରୁ ଅଧିକା ଯାଉନି, 5 କିଲୋ ବାଲା କିଲୋରୁ ଅଧିକା ନେଉନାହାନ୍ତି। ତ ଆଜି ବେପାର ବହୁତ ମାନ୍ଦା। ଏତେ ରେଟ୍ ବୋଲେ ଆହୁରି ଆମେ ଶୁଣିବାକୁ ପାଉଛୁ ଆହୁରି ରେଟ୍ ବଢ଼ିବ, ତ କେମିତି ବେପାର କରିବୁ ସେଟା ଚିନ୍ତା ନାହିଁ।
କୁହାଯାଉଛି ଲକ୍ଷ୍ମୀ ପୂଜା ଚାଲିଛି ଅନୁଗୁଳରେ, ଲୋକଙ୍କର ଭିଡ଼ ମଧ୍ୟ ରହିଛି, ଦୋକାନ ବଜାର ମଧ୍ୟ ରହିଛି, ତାର ଭିତରେ ରେଟ୍ ବଢ଼ିବାକୁ ନେଇ କିଭଳି ଆପଣ ଦେଖୁଛନ୍ତି?
ସେଇଟା ତ ଆମେ ମାନେ ଲୋକଙ୍କର ଲକ୍ଷ୍ମୀ ପୂଜା ହେଲା, ଆମର ପୁରା ବେପାର ଡାଉନ୍ ହେଇଗଲା ପୁରା। ତ ଆମେ ପୁରା ଚିନ୍ତାରେ କେମିତି ଆଗକୁ ପୂଜା ଅଛି, କେମିତି କ'ଣ ସେଟା ବେପାର ହିଁ ନାହିଁ ଏତେ ରେଟ୍କୁ। ଯିଏ ଆଗରୁ 5 କିଲୋ ନଥିଲା ଏବେ ସେ କିଲୋରୁ ଅଧିକା ନେଉନି, ଯିଏ କେଜି ନଥିଲା ସେ 250 ଆଜି। ତ ଆଗରୁ 10ଟା ବସ୍ତା ଆମେ ବିକୁଥିଲୁ, ଆଜି ଗୋଟେ ମାନେ 2ଟା ବସ୍ତା ବି ଆମର ଆହୁରି ସରିନି। ସେଇଟା ତ ଆଜ୍ଞା ଚିନ୍ତା ଶୁଣିବାକୁ ମିଳୁଛି ଆହୁରି ଆଗକୁ ଦର ବଢ଼ିବ, ତ ଆଗକୁ କେମିତି ବେପାର ହବ ସେଇଟା ଚିନ୍ତାରେ ଆମେ।
ଭାବରେ ଯେଉଁ ରବିବାର ହାଟରେ ଯେଉଁ ଦର ରହିଥିଲା ତା ଦର ବଢ଼ିବା ଫଳରେ ବେପାରରେ ମଧ୍ୟ ପ୍ରଭାବ ପଡ଼ିଛି। ତେବେ ଆମ ସହିତ କିଛି ଗ୍ରାହକ ମଧ୍ୟ ଅଛନ୍ତି, କ'ଣ କହିବେ ଆଜ୍ଞା, ଆଜି ପିଆଜ ପାଇଁ ଆସିଥିଲେ, କେତେ ଦର ଥିଲା ଆଗରୁ, ବର୍ତ୍ତମାନ କେତେ ଦର ଅଛି, କେତେ ପ୍ରଭାବ ପଡ଼ିଛି?
ଆର ସପ୍ତାହ ତ ଥିଲା 30 ଟଙ୍କା, 35 ଟଙ୍କା, ଏ ସପ୍ତାହ 60 ଟଙ୍କା ହେଲାନି। ଯୋଉଠି ଆମେ 2 କେଜି 2.5 କେଜି ନେଉଥିଲୁ, ସେଠି ନେଉଛୁ କେଜିଏ ଅଧ କେଜି, ଏଇଭଳିଆ। ଆଉ କ'ଣ କରିବା? ସେଇ ଲକ୍ଷ୍ମୀ ପୂଜା ପର୍ବ ଯୋଗୁଁ ତ ରେଟ୍ ଗୁଡ଼ା ବଢ଼ିଯାଇଛି ସବୁ, କ'ଣ କରିବା?
ଶୀତ ଦିନେ ପରିବା ଦର କମେ,
କମେ, କିନ୍ତୁ ଏଠି ପିଆଜ ବଢ଼ିଯାଉଛି, କ'ଣ କରିବା?
ପ୍ରଭାବ କେତେ ପଡ଼ିବ, କେମିତି ରୋଷେଇ ଘରେ କ'ଣ ଏହାର ପ୍ରଭାବ ପଡ଼ିବ?
ରୋଷେଇ ଘରେ ରୋଷେଇ କମ ପଡ଼ିବ ନା, ଯୋଉଠି 2ଟା 3ଟା ପିଆଜ ପଡ଼ୁଥିଲା ଯୋଉ ତରକାରୀରେ ସେ ଗୋଟେ ପଡ଼ିବ କି ଲୋକ ପକେଇବେନି ବି ଟାଇମ୍ ପଡ଼ିଲେ, କ'ଣ କରିବା?
ଆମେ ଆଲୋଚନା କରୁଥିଲେ ଯେ ଏହାର ସିଧାସଳଖ ପ୍ରଭାବ ରୋଷେଇ ଘରେ ମଧ୍ୟ ପଡ଼ିବାର ଅଛି। ତେବେ ଆଗାମୀ ସମୟରେ ମଧ୍ୟ ଏହା ଦର ବଢ଼ିବା ନେଇ ଆଶଙ୍କା କରାଯାଉଛି। ତେବେ ଏଭଳି ସ୍ଥିତିରେ ଯେଉଁ ପୂଜା ପାର୍ବଣ ସ୍ଥିତିରେ ପିଆଜ ଦର ବଢ଼ିବାକୁ ନେଇ ସାଧାରଣ ଲୋକମାନଙ୍କ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ତେବେ ଆଗାମୀ ସମୟରେ ଆମେ ଚିନ୍ତା କରିବା କିଭଳି ଭାବରେ ରାଜ୍ୟ ସରକାର ହେଉ ବା ବ୍ୟବସାୟୀ ସଂଘ ଏହି ପିଆଜ ଦରକୁ କିଭଳି ଭାବରେ କମେଇବେ ତା ପ୍ରତି ଚିନ୍ତା କଲେ ନିଶ୍ଚିତ ଭାବରେ ସାଧାରଣ ଲୋକ ଉପକୃତ ହେଇପାରିବେ ବୋଲି ଆଶା କରାଯାଉଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।